ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଗୋଟିଏ ବହୁତ ବଡ଼ ଯାହା ଖବର ସାମ୍ନାକୁ ଆସିଯାଇଛି। ତେବେ ପିଣ୍ଟୁ ନନ୍ଦ ବର୍ତ୍ତମାନ ଦିଲ୍ଲୀରେ କେତେ ଦିନ ରହିବେ ଏବଂ କେତେ ଟଙ୍କା ଯୋଗାଡ଼ ହୋଇଛି, ସମ୍ପୂର୍ଣ୍ଣ ଅପଡ଼େଟ୍ ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆପଣମାନେ ଜାଣିଥିବେ, ବର୍ତ୍ତମାନ ସମୟରେ ଓଡ଼ିଆ ଅଭିନେତା ପିଣ୍ଟୁ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଅଛନ୍ତି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ଭୁବନେଶ୍ୱରରୁ ଦିଲ୍ଲୀ ହସ୍ପିଟାଲ ଟ୍ରାନ୍ସଫର କରାଯାଇଥିଲା। ଆଉ ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇପାରିନାହିଁ। ତେବେ ପିଣ୍ଟୁ ନନ୍ଦ ସେଠାରେ ରହିଛନ୍ତି ଏବଂ ସମସ୍ତଙ୍କୁ ଚମକାଇ ଦେଲା ଭଳି ତାଙ୍କର ସେଠାରେ ଖର୍ଚ୍ଚ ହେଉଛି। ଡାକ୍ତର କହିବା ଅନୁସାରେ ପିଣ୍ଟୁ ନନ୍ଦକୁ ପ୍ରାୟ ପ୍ରତ୍ୟେକ ଦିନ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି ଏବଂ ପିଣ୍ଟୁ ନନ୍ଦକୁ ତାହା ଦେବାକୁ ପଡ଼ୁଛି ସେହି ହସ୍ପିଟାଲରେ। ବର୍ତ୍ତମାନ ସମୟରେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଅଭିନେତା ପିଣ୍ଟୁ ନନ୍ଦ। ସୁସ୍ଥ ହୋଇସାରିବା ପରେ ତାଙ୍କର ସବୁ ପାଣି ଶୁଖାଇ ତାର ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯିବ ବୋଲି ଡକ୍ଟର କହିଛନ୍ତି। ଆଉ ଏପର୍ଯ୍ୟନ୍ତ ପିଣ୍ଟୁ ନନ୍ଦଙ୍କ ପାଖାପାଖି 22 ଲକ୍ଷ ଟଙ୍କା ଯୋଗାଡ଼ ହୋଇସାରିଲାଣି, ଯାହାକି ତାଙ୍କ ଖର୍ଚ୍ଚ ଅନୁଯାୟୀ ଏହା କିଛି ନୁହଁ। କାରଣ ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ 60ରୁ 70 ଲକ୍ଷ ଟଙ୍କା ଦରକାର ବୋଲି ସେଠାକାର ଡାକ୍ତର ଟିମ୍ କହିଛନ୍ତି, ଯାହାକି ପିଣ୍ଟୁ ନନ୍ଦ ନିଜେ ଯୋଗାଡ଼ କରିବା କ୍ଷମ ଅଟନ୍ତି। ସେଥିପାଇଁ ସମସ୍ତ ପାଖରେ ହାତ ଯୋଡ଼ି ସାହାଯ୍ୟ ମାଗିଛନ୍ତି ଏବଂ ତାଙ୍କୁ ଶୁଣି ଲୋକ ମଧ୍ୟ ସାହାଯ୍ୟର ହାତ ବଢ଼ାଇଛନ୍ତି। ବର୍ତ୍ତମାନ 22ରୁ 24 ଲକ୍ଷ ହୋଇସାରିଲାଣି। ତେବେ 60ରୁ 70 ଲକ୍ଷ ଟଙ୍କା ଦରକାର ହେବ, ଯାହାକି ପିଣ୍ଟୁ ନନ୍ଦ ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯିବ। ତେବେ ବର୍ତ୍ତମାନ ପିଣ୍ଟୁ ନନ୍ଦର ଚିକିତ୍ସା ଜାରି ରହିଛି। ତେବେ ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇଯିବେ, ପୁଣି ଓଡ଼ିଶାକୁ ଫେରି ଆସିବେ, ପୁଣି ଓଡ଼ିଶାର ଫିଲ୍ମ ଦୁନିଆରେ ସେ ପୁଣି ଥରେ ଅଭିନୟ କରିବେ ଏବଂ ଓଡ଼ିଶାବାସୀଙ୍କୁ ମନୋରଞ୍ଜନ କରାଇବେ।